ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମିଳିମା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ପାୱାର କଟ୍ ନେଇ ସେସୁ ଓ ଗ୍ରିଡକୋ ମଧ୍ୟରେ ତାଳମେଳର ଅଭାବ ହେବ ନା ହେବ ନାହିଁ ଦ୍ୱନ୍ଦ୍ୱ। ବିଜୁଳି ବିଭ୍ରାଟକୁ ନେଇ ବିଭିନ୍ନ ସ୍ଥାନରେ ତାତିଲେ ଉପଭୋକ୍ତା। ଦ୍ୱିତୀୟ ଦିନ ପାଇଁ ଯୁକ୍ତ ଦୁଇ ମୂଲ୍ୟାୟନ ବାଧାପ୍ରାପ୍ତ। କାଲି ସୁଦ୍ଧା ଆନ୍ଦୋଳନକାରୀ ସହଯୋଗ ନ କଲେ ବିକଳ୍ପ କରିବ ସିଏଚ୍ଏସ୍ସି। ବିଭ୍ରାଟକାରୀଙ୍କ ବିରୁଦ୍ଧରେ ହେବ କାର୍ଯ୍ୟାନୁଷ୍ଠାନ। ନବରଙ୍ଗପୁରରେ 3 ପିଲାଙ୍କୁ ବିଷ ଦେଇ ମା ବିଷ ପିଇଥିବା ଅଭିଯୋଗ। ସମସ୍ତ 4 ଜଣଙ୍କ ମୃତ୍ୟୁ କାରଣ ଅସ୍ପଷ୍ଟ, ଖୋଳତାଡ଼ କରୁଛି ପୋଲିସ। ଜାତିର ପିତାଙ୍କୁ ଅସମ୍ମାନ। ବୁଲାରେ ଅନାବରଣର 24 ଘଣ୍ଟା ନ ପୂର୍ଣ୍ଣୁ ପ୍ରତିମୂର୍ତ୍ତି ଭାଙ୍ଗିଲେ ଦୁର୍ବୃତ୍ତ। ଥାନାରେ ଏତଲା। 7ରେ କଂଗ୍ରେସର ବୁଲା ବଣ୍ଡାକରା। ରାଜ୍ୟରେ ଶସ୍ତା ହେବ ବିୟର, ବଢ଼ିବ ହ୍ୱିସ୍କି ଓ ରମ୍ ଭଳି ମଦ ଦର। ନୂଆ ଅବକାରୀ ନୀତିରେ ବଢ଼ିଲା ଲାଇସେନ୍ସ ନବୀକରଣ ଫି। ରାଜସ୍ୱ ଆଦାୟ ଲକ୍ଷ୍ୟ 2800 କୋଟି। ସାମାଜିକ କୁସଂସ୍କାରର କୁତ୍ସିତ ରୂପ। 25 ବର୍ଷ ତଳେ ସ୍ୱାମୀ କୁଷ୍ଠରେ ମରିଥିବାରୁ ବୃଦ୍ଧାଙ୍କୁ କାନ୍ଧ ଦେଲେନି ଜ୍ଞାତି କୁଟୁମ୍ବ। ବରଗଡ଼ ସୋହେଲାରେ ଝିଅ କଲେ ଅନ୍ତିମ ସଂସ୍କାର। ଏବଂ ଝିଅ ଗୀତାଙ୍କ ଦୃଷ୍ଟିରେ ପ୍ରବାଦ ପୁରୁଷ ବିଜୁ। ନିଜର ପ୍ରଥମ ଓଡ଼ିଆ ଲେଖାରେ ଖୋଲିଲେ ବାପାଙ୍କ ଜୀବନର ଅଜଣା କଥା। ପାୱାର କଟ୍କୁ ନେଇ ତାଳମେଳର ଅଭାବ। ବିଜୁଳି କାଟ ନେଇ ସେସୁ ଘୋଷଣା କଲା, ହେଲେ ଗ୍ରିଡକୋ ଏହାକୁ ଖଣ୍ଡନ କଲା। ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ପର୍ଯ୍ୟାୟକ୍ରମେ ପାୱାର କଟ୍ ପାଇଁ ନିର୍ଦ୍ଦେଶ ଦେଇଥିଲା ଗ୍ରିଡକୋ। ତେବେ ପର୍ଯ୍ୟାୟକ୍ରମେ ଶବ୍ଦର ଅର୍ଥ ନ ବୁଝି ସେସୁ 6 ଘଣ୍ଟା ବିଜୁଳି କାଟ ହେବ ବୋଲି ଘୋଷଣା କଲା। ଅନ୍ୟ ବିତରକ କମ୍ପାନୀ ବି ମନଇଚ୍ଛା ବିଜୁଳି କାଟ କଲେ। ଗ୍ରିଡକୋ ଓ ବିତରକ କମ୍ପାନୀଙ୍କ ମଧ୍ୟରେ ସମନ୍ୱୟ ନଥିବାରୁ ଆଗକୁ ବିଜୁଳି ସଙ୍କଟ ଦେଖାଦେବାର ଆଶଙ୍କା ରହିଛି।
ପାୱାର ନ ଆସିପାରିବା ଯୋଗୁଁ ବିଦ୍ୟୁତ 20% ବିଦ୍ୟୁତ କାଟ ଆମକୁ କରିବାକୁ ପଡ଼ିବ। ସେତିକି କେବଳ ଏଇଟା କେବଳ କାଲି ପାଇଁ ସକାଳ 6ରୁ 9:30, ସକାଳ 6ରୁ 9:30 ଏବଂ ଅପରାହ୍ନ 3ଟାରୁ 6ଟା ମଧ୍ୟରେ ସୀମିତ ରହିବ।
ଆଉ ରୋଟେସନାଲ ବେସିସ୍ 20% ପାୱାର ରେଗୁଲେସନ୍ କରିବାରେ, that is ମାନେ ହାର୍ଡଲି ଏରିଆରେ it should be not more than half an hour time. So ସେ କଲେ 6 ଘଣ୍ଟା ଲେଖେ କଟିବ, 6 ଘଣ୍ଟା କଟିବାର ନାହିଁ। That is a wrong communication ହେଇଥିଲା, ମାନେ I do not think they could not understand it properly.
ସରକାରଙ୍କ ଦ୍ୱାରା ପରିଚାଳିତ ଗୋଟିଏ ଅଙ୍ଗ କ'ଣ କରୁଛି ଆର ଅଙ୍ଗ ଜାଣିପାରୁନାହିଁ। ବିଡ଼ମ୍ବନା ହେଉଛି ସମନ୍ୱୟ ଅଭାବର ଫଳ ଭୋଗୁଛନ୍ତି ବିଦ୍ୟୁତ ଉପଭୋକ୍ତା। ଆଉ ଏ ହେଉଛି ତାର ପରିଣତି। ଏ ପଟ୍ଟାମୁଣ୍ଡେଇର ଦୃଶ୍ୟ। ପାୱାର କଟ୍ ସହ ଲୋ ଭୋଲ୍ଟେଜ ପାଇଁ ସେସୁ ଉପରେ ରାଗ ସୁଝାଇଛନ୍ତି ଉପଭୋକ୍ତା। ସେସୁ ଅଫିସ ଆଗରେ ଧାରଣା ଦେବା ସହ ଅଧିକାରୀଙ୍କୁ ପକାଇଛନ୍ତି ତାଲା। ସେପଟେ ଯାଜପୁର ଟାଉନ ଅଞ୍ଚଳରେ ବାରମ୍ବାର ବିଜୁଳି କାଟକୁ ନେଇ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଉପଭୋକ୍ତା।
ଦୀର୍ଘ 5 ବର୍ଷ ହେଲା ଆମ ଗାଁରେ 5 ବର୍ଷରୁ ଉର୍ଦ୍ଧ୍ୱ ହେଇଯିବ, ଲୋ ଭୋଲ୍ଟେଜ ରହୁଛି, ଲାଇଟ୍ ପୁରା ରହୁନି। ଆମେ ବାରମ୍ବାର ଆଙ୍କ ପାଖକୁ ଦୌଡ଼ୁଛୁ, ଦୌଡ଼ିଲା ସହିତ ମିଛ କମିଟମେଣ୍ଟ କରୁଛନ୍ତି।
ଦିନ 11ଟାରୁ ଯାଉଛି, କେତେବେଳେ ଆସୁଛି ତାର ଠିକ୍ ଠିକଣା ରହୁନି। ଘଣ୍ଟେ ଯାଉଛି, 2 ଘଣ୍ଟା ଯାଉଛି, 4 ଘଣ୍ଟା ଯାଉଛି। ପିଲାମାନେ ଯେଉଁଭଳିଆ ଅବସ୍ଥାରେ ପାଠ ପଢ଼ୁଛନ୍ତି, ଘରେ ନାହିଁ ନଥିବାର ଅବସ୍ଥା। ସେ ବର୍ତ୍ତମାନ ମାନେ ବୁଢ଼ାବୁଢ଼ୀ ଯେଉଁଭଳିଆ ଅବସ୍ଥାରେ ଅଛନ୍ତି ଘରେ, ସେମାନେ ଗଛ ମୂଳକୁ ପଳାଉଛନ୍ତି।
ଏବେ ପିକ୍ ଆୱାରରେ ରାଜ୍ୟର ଆବଶ୍ୟକତା ରହିଛି 3700ରୁ 3900 ମେଗାୱାଟ ବିଜୁଳି। ମେ ଓ ଜୁନରେ ଏହା ବଢ଼ି 4100 ମେଗାୱାଟ ହେବ। ସରକାର ପଞ୍ଜାବରୁ 400 ଓ ଦିଲ୍ଲୀରୁ 100 ମେଗାୱାଟ ବିଜୁଳି ଧାର ସୂତ୍ରରେ ଆଣୁଛନ୍ତି। ଫାରାକ୍କା ଓ କେହେଲଗାମର କିଛି ୟୁନିଟ୍ ଅଚଳ ହୋଇପଡ଼ିବା ଯୋଗୁଁ ଗତକାଲି ସମସ୍ୟା ଉପୁଜିଥିଲା। ତେବେ ଗ୍ରିଡକୋ କହିଛି ସଙ୍କଟ ଦୂର ହୋଇଛି, ଏବେ ବିଜୁଳି ସମସ୍ୟା ନାହିଁ। ତେବେ ମେ ଓ ଜୁନରେ କ'ଣ କରାଯିବ ସେ ନେଇ ଏହି ମାସ ଦ୍ୱିତୀୟ ସପ୍ତାହରେ ଉଚ୍ଚସ୍ତରୀୟ ବୈଠକରେ ନିଷ୍ପତ୍ତି ହେବ।
We have managed our power very efficiently. Plus May June ଲାଗି ଆପଣଙ୍କର ଆମର ମିଟିଂ ବି ଅଛି। There may be a meeting in the second week or third week of April. That it will be decided what to do for May and June.
April 15 ପର୍ଯ୍ୟନ୍ତ ରାଜ୍ୟରେ ପାୱାର କଟ୍ ହେବ ନାହିଁ ବୋଲି ପୂର୍ବରୁ ସ୍ପଷ୍ଟ କରିଥିଲେ ସରକାର। ତେବେ ମେ ଓ ଜୁନରେ ସ୍ଥିତି କ'ଣ ହେବ ତାହା ଏବେଠାରୁ ଆକଳନ କରିପାରୁନାହିଁ ଶକ୍ତି ବିଭାଗ। ଯାଜପୁର ଗୁଲାମ ଗସ୍ ଓ ପଟ୍ଟାମୁଣ୍ଡାଇରୁ ପ୍ରବୀରଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଅଧ୍ୟାପକଙ୍କ ଆନ୍ଦୋଳନ ଯୋଗୁଁ କ୍ରମାଗତ ଦ୍ୱିତୀୟ ଦିନ ପାଇଁ ଯୁକ୍ତ ଦୁଇ ଖାତା ମୂଲ୍ୟାୟନ ବାଧାପ୍ରାପ୍ତ ହୋଇଛି। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ମୂଲ୍ୟାୟନରେ ସହଯୋଗ କରିବାକୁ ଆଜି ପୁଣି ଅଧ୍ୟାପକଙ୍କୁ ଅନୁରୋଧ କରିଥିବା ବେଳେ କାଲି ସୁଦ୍ଧା ସହଯୋଗ ନ କଲେ ଅନ୍ୟ ଅଧ୍ୟାପକଙ୍କୁ ସାମିଲ କରାଯିବ ବୋଲି ନିଷ୍ପତ୍ତି ହୋଇଛି।
ପୂର୍ଣ୍ଣ ଅନୁଦାନ ଆମର ଦାବି।
ମୂଲ୍ୟାୟନ କେନ୍ଦ୍ର ବାହାରେ ଅଧ୍ୟାପକଙ୍କ ଆନ୍ଦୋଳନ। ଏପଟେ ସିଏଚ୍ଏସ୍ସି ଅଫିସରେ ପରୀକ୍ଷା ପରିଚାଳନା କମିଟିର ଜରୁରୀ ବୈଠକ। ଆଲୋଚନା ପରେ ଆନ୍ଦୋଳନରତ ଅଧ୍ୟାପକଙ୍କୁ ମୂଲ୍ୟାୟନରେ ସହଯୋଗ କରିବାକୁ ପରିଷଦ ପକ୍ଷରୁ ଅନୁରୋଧ କରାଯାଇଛି। ଏଥିପାଇଁ ଦିନକର ମହଲତ ଦେଇଛି ସିଏଚ୍ଏସ୍ସି। ଏପଟେ ବିକଳ୍ପ ବ୍ୟବସ୍ଥା ବି ପ୍ରସ୍ତୁତ କରିଛି।
ସରକାରୀ ଯୁକ୍ତ 2 ଓ ଡିଗ୍ରୀ କଲେଜ, ଅନୁଦାନପ୍ରାପ୍ତ ସରକାରୀ କଲେଜ, ବେସରକାରୀ କଲେଜ, ସ୍ୱୟଂଶାସିତ କଲେଜ ଏବଂ କିଛି ବିଶ୍ୱବିଦ୍ୟାଳୟର ଅଧ୍ୟାପକଙ୍କୁ ମୂଲ୍ୟାୟନରେ ନିୟୋଜନ କରିବାକୁ ନିଷ୍ପତ୍ତି ନେଇଛି ପରିଷଦ। ସେପଟେ ଦାବି ପୂରଣ ନ ହେବା ଯାଏଁ ଖାତା ଦେଖାରେ ସହଯୋଗ କରିବେନି ବୋଲି ଆନ୍ଦୋଳନକାରୀମାନେ ରୋକଠୋକ୍ ଭାବେ ଜଣାଇ ଦେଇଛନ୍ତି।
ଗଭର୍ଣ୍ଣମେଣ୍ଟ ହେଉ ବା କିମ୍ବା ପ୍ରାଇଭେଟ୍ ହେଉ, ଡିଗ୍ରୀ କଲେଜେସ୍ ହେଲା ବା ଅଟୋନମସ୍ କଲେଜ ହେଲା ବା ବର୍ତ୍ତମାନ ଯେଉଁ ହେଇଥିବା ତିନୋଟି ୟୁନିଭର୍ସିଟି, ତାଙ୍କର OST ମାନଙ୍କୁ ରିକ୍ୱେଷ୍ଟ କରାଯିବ, ସେମାନେ ଯେଉଁମାନଙ୍କର ଭାଲୁଏସନ୍ ପଡ଼ିନାହିଁ, କାଉନସିଲ୍ ତରଫରୁ ଆପଏଣ୍ଟମେଣ୍ଟ ଦିଆଯାଇନାହିଁ, ସେମାନଙ୍କୁ ରିକ୍ୱେଷ୍ଟ କରିବେ ବା ସେମାନଙ୍କୁ ରିଲିଭ୍ କରିଦେବେ ଭାଲୁଏସନ୍ ଉଦ୍ଦେଶ୍ୟରେ, ଆଉ ସେମାନେ ନିୟରେଷ୍ଟ ଭାଲୁଏସନ୍ ଜୋନ୍ରେ ଯୋଗଦାନ କରିବେ। ଆମେ ଭାଲୁଏସନ୍ ଜୋନ୍ ଅଫିସର, ଜୋନ୍ ସୁପରଭାଇଜରମାନଙ୍କୁ ଆମେ କହିଦେଇଛୁ।
ଅନିର୍ଦ୍ଦିଷ୍ଟ କାଳ ପାଇଁ ପିଲା ଆମେ କହିଲେ ଆମେ ବେଶୀ ସମ୍ବେଦନଶୀଳ, ଆମେ ଚାହୁଁଛୁ ଆଲୋଚନା, ଆମେ ଚାହୁଁଛୁ ଆମ ଦାବି ପୂରଣ ଦିଗରେ ପଦକ୍ଷେପ। ଆମକୁ ଧମକ ଦେଲେ ଆମେ ଆଉ ଡରିବୁ ନାହିଁ, ସ୍ପଷ୍ଟ ଭାବରେ କହିଛୁ। ତେଣୁ ଏଇଟା ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲିବ ଏବଂ ଯେଉଁ ରଖୁଛନ୍ତି ବିକଳ୍ପ ଚିନ୍ତା, ତାର ବାସ୍ତବତା କେତେ ଜାଣିଥିବେ ସେମାନେ।
ଏଭଳି ମୂଲ୍ୟାୟନ କେନ୍ଦ୍ରରେ ବାଧା ସୃଷ୍ଟିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସିଏଚ୍ଏସ୍ସିର ଅନୁରୋଧ କ୍ରମେ ସେଣ୍ଟରଗୁଡ଼ିକର ଆଇନ ଶୃଙ୍ଖଳା ସ୍ଥିତି ଉପରେ ନଜର ରଖିଛି ପୋଲିସ। ଏଥିପାଇଁ ଆବଶ୍ୟକ ବ୍ୟବସ୍ଥା ଗ୍ରହଣ କରାଯାଇଥିବା କହିଛନ୍ତି ଅତିରିକ୍ତ ପୋଲିସ ଡିଜି।
ପ୍ରତ୍ୟେକ ସେଣ୍ଟରରେ ପୁଲିସ ବନ୍ଦୋବସ୍ତ କରାଯାଇଛି ଏବଂ ଏହି ହିସାବରେ ନିର୍ଦ୍ଦେଶ ଦିଆଯାଇଛି ଯେ ଯଦି କୌଣସି ଜାଗାରେ ଯେଉଁମାନେ ୱିଲିଂ ଟିଚର ଅଛନ୍ତି, ଖାତା ଦେଖୁଛନ୍ତି, ଇଭାଲୁଏସନ୍ କରୁଛନ୍ତି, ସେମାନେ କୌଣସି ପ୍ରକାର ଡିଷ୍ଟର୍ବ ଯଦି ହେବେ ନାହିଁ। ଆଉ ଯେଉଁମାନେ ଷ୍ଟ୍ରାଇକିଂ ଟିଚର ଅଛନ୍ତି, ବୟକଟ୍ କରିଛନ୍ତି, ସେମାନେ ଯଦି କୌଣସି ପ୍ରକାର ବିଶୃଙ୍ଖଳା କରିବେ ବା ଆଇନ ଶୃଙ୍ଖଳା ପରିସ୍ଥିତି କରିବେ ସେଣ୍ଟର ବାହାରେ, ତେବେ କାର୍ଯ୍ୟାନୁଷ୍ଠାନ ନେବା ଲାଗି ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି।
ଏଥର ଖାତା ମୂଲ୍ୟାୟନ ପାଇଁ 15,000 ଅଧ୍ୟାପକ ନିଯୁକ୍ତ ହୋଇଥିଲେ ମଧ୍ୟ ଆଜି ସୁଦ୍ଧା ମାତ୍ର 1400 ଯୋଗ ଦେଇଛନ୍ତି। ଅଧିକାଂଶ କେନ୍ଦ୍ରରେ ଖାତା ଦେଖା ଆରମ୍ଭ ବି ହୋଇପାରିନାହିଁ। କଟକରୁ ନଭେଶ ମହାନ୍ତି ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବଯାନୀଙ୍କ ସହ ଥବୀର ସାମଲଙ୍କ ରିପୋର୍ଟ, ଓଟିଭି। ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ ଅସମ୍ମାନ, ଅନାବରଣର ଦିନଟିଏ ନ ପୂରୁଣୁ ପ୍ରତିମୂର୍ତ୍ତିକୁ ଭାଙ୍ଗିଦେଲେ ଦୁର୍ବୃତ୍ତ। ସମ୍ବଲପୁର ବିଶ୍ୱବିଦ୍ୟାଳୟ ପରିସରରେ ନୂଆକରି ତିଆରି ହୋଇଥିବା ସ୍ୱାଧୀନତା ସଂଗ୍ରାମୀ ପାର୍କରେ ଘଟିଥିବା ଏ ଘଟଣା ବିଭିନ୍ନ ମହଲରେ ଉଦ୍ବେଗ ସୃଷ୍ଟି କରିଛି। ଘଟଣାକୁ ନେଇ ଥାନାରେ ଏତଲା ଦିଆଯାଇଥିବା ବେଳେ କଂଗ୍ରେସ ପକ୍ଷରୁ ଆସନ୍ତା 7 ତାରିଖ ଦିନ ବିଶ୍ୱବିଦ୍ୟାଳୟ ବନ୍ଦ ଡାକରା ଦିଆଯାଇଛି।
ଗତକାଲି ଅପରାହ୍ନରେ ପ୍ରତିମୂର୍ତ୍ତି ଅନାବରଣ, ଆଉ ଆଜି ସକାଳ ବେଳକୁ ଏ ସ୍ଥିତି। ଭାଙ୍ଗି ପଡ଼ିଛି ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି, ନାମ ଫଳକ ବି ଚୁରମାର। ସମ୍ବଲପୁର ବିଶ୍ୱବିଦ୍ୟାଳୟ ପରିସରରେ ଗତକାଲି ଅପରାହ୍ନରେ ଗାନ୍ଧିଜୀଙ୍କ ସମେତ ଆଉ 3 ଜଣ ସ୍ୱାଧୀନତା ସଂଗ୍ରାମୀଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଥିଲା। ଏହି ସ୍ଥାନର ନାଁ ରଖାଯାଇଥିଲା ସ୍ୱାଧୀନତା ସଂଗ୍ରାମୀ ପାର୍କ। ଅନାବରଣ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଶାସକ ଦଳ ଉପମୁଖ୍ୟ ସଚେତକ ରୋହିତ ପୂଜାରୀ। ହେଲେ ରାତିକ ଭିତରେ ଏ ସ୍ଥିତି, ଏହାକୁ ନେଇ କଂଗ୍ରେସ ଆନ୍ଦୋଳନ ଡାକରା ଦେଇଛି।
ଏଇଟା ହୁଏତ କିଏ ମାନେ ପବନରେ ଏତେ ବଡ଼ ଘଟଣା ହେଲା ଭଳିଆ ଲାଗୁନଥିଲା। ତେଣୁ ଆମେ ପୋଲିସରେ ଏଫଆଇଆର୍ ଦେଇଛୁ ଏବଂ କଲେକ୍ଟର ଏସ୍ପିଙ୍କ ସାଙ୍ଗେ ତୁରନ୍ତ କଥାବାର୍ତ୍ତା କରିଛୁ ଏବଂ ତାଙ୍କୁ ମଧ୍ୟ ଚିଠି ଦିଆଯାଇଛି, ଏକୁ ଭଲ ଭାବରେ ଇନକ୍ୱାରି କରାଯାଉ, କାହିଁକିନା ଏଇଟା ଜାତିର ପିତାଙ୍କର ଗୋଟେ, ଆମ ଦେଶ ପାଇଁ ଗୋଟେ।
ଯିଏ ଦୋଷୀ ତାକୁ କଠୋର ଦଣ୍ଡ ଦିଆଯାଉ। ଏହା ସମ୍ବଲପୁର ଜିଲ୍ଲା କଂଗ୍ରେସ କମିଟି ତରଫରୁ 7 ତାରିଖ ଦିନ ପ୍ରଶାସନିକ କାର୍ଯ୍ୟକ୍ରମକୁ ବନ୍ଦ କରାଯିବ ସମ୍ବଲପୁର ବିଶ୍ୱବିଦ୍ୟାଳୟର।
ଜାତୀୟ ପିତାଙ୍କ ପ୍ରତିମୂର୍ତ୍ତି କୁ ଯୋଉଭଳି ଅସମ୍ମାନ ହେଇଛି, ଏଟା ନିଶ୍ଚୟ ବହୁତ ଦୁର୍ଭାଗ୍ୟଜନକ। ଏହାକୁ ନେଇକି କଠିନ କାର୍ଯ୍ୟାନୁଷ୍ଠାନ ହେବା ଦରକାର।
କେଉଁ ପରିସ୍ଥିତିରେ କିଏ ଓ କାହିଁକି ପ୍ରତିମୂର୍ତ୍ତି ଭାଙ୍ଗିଲା ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଏନେଇ ଥାନାରେ ଏତଲା ଦେବା ପରେ ପୋଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି।
ଆଜି ସକାଳେ ଦେଖିଲା ଟାଇମ୍ରେ ସେଟା କିଏ ଭାଙ୍ଗି ଦେଇଛି, ମହାତ୍ମା ଗାନ୍ଧୀଙ୍କର ଷ୍ଟାଚ୍ୟୁକୁ ଭାଙ୍ଗି ଦେଇଛି ବୋଲି ଅଭିଯୋଗ ହେଇଛି। ହେଇଗଲା ପରେ ଯାଇକି ମୁଁ ଦେଖିକି ଦେଖୁଥିଲୁ, ଇନକ୍ୱାରି କରିଥିଲୁ। ଇନଭେଷ୍ଟିଗେସନ୍ ହେବ, ଇନଭେଷ୍ଟିଗେସନ୍ରେ ଯାହା ବାହାରିବ ଏବଂ ଉପଯୁକ୍ତ ଯିଏ ଦୋଷୀ ହେଇଥିବ ତାକୁ ଉପଯୁକ୍ତ ଦଣ୍ଡବିଧାନ କରାଯିବ।
ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ପ୍ରତି ଏ ଅସମ୍ମାନକୁ ବିଭିନ୍ନ ମହଲରେ ତୀବ୍ର ନିନ୍ଦା କରାଯାଇଛି। ତେବେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ କହିଛନ୍ତି, ମହାତ୍ମାଙ୍କ ପ୍ରତିମୂର୍ତ୍ତି ସ୍ଥାନରେ ଖୁବ୍ ଶୀଘ୍ର ଆଉ ଏକ ପ୍ରତିମୂର୍ତ୍ତି ନିର୍ମାଣ କରାଯିବ। ବୁର୍ଲାରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଟିଭି।
ନବରଙ୍ଗପୁରରେ ଅଭାବନୀୟ ଘଟଣା। ନିଜର 3 ପିଲାଙ୍କୁ ବିଷ ଦେବା ପରେ ମା ବିଷ ପିଇ ଦେଇଥିବା ଅଭିଯୋଗ। ଘଟଣାରେ ସମସ୍ତଙ୍କର ମୃତ୍ୟୁ ଘଟିଛି। କୋଷାଗୁମୁଡ଼ା ବ୍ଲକ ବରଗାଁ ଡଙ୍ଗରିଗୁଡ଼ାରେ ଘଟିଛି ଏଭଳି ଅଘଟଣ। ଆର୍ଥିକ ଅନଟନ କାରଣରୁ ଗାଁର ଧନୀରାମ ହରିଜନଙ୍କ ପତ୍ନୀ ଏଭଳି ପଦକ୍ଷେପ ନେଉଥିବା ଅନୁମାନ କରାଯାଉଛି। ଏପରିକି ପିଲାମାନଙ୍କୁ ବିଷ ଦେବା ପରେ ମହିଳା ଜଣକ ନିଜେ ବିଷ ପିଇ ଘରେ ନିଆଁ ମଧ୍ୟ ଲଗାଇ ଦେଇଥିବା ପ୍ରାଥମିକ ଅନୁସନ୍ଧାନରୁ ଜଣାପଡ଼ିଛି। ମୃତଦେହଗୁଡ଼ିକୁ କୋଷାଗୁମୁଡ଼ା ହସ୍ପିଟାଲରେ ରଖାଯାଇଛି। ଖବର ପାଇ ଛତିଶଗଡ଼କୁ ଦାଦନ ଖଟିବାକୁ ଯାଇଥିବା ସ୍ୱାମୀ ଧନୀରାମ ହରିଜନ ମଧ୍ୟ ହସ୍ପିଟାଲରେ ପହଞ୍ଚିଛନ୍ତି। ଆଜି ମୃତଦେହଗୁଡ଼ିକର ବ୍ୟବଚ୍ଛେଦ କରାଯିବ। ମୃତ ଶିଶୁଙ୍କ ମଧ୍ୟରେ 2ଟି ଝିଅ ଓ ଗୋଟିଏ ପୁଅ ଅଛି। ବଡ଼ ଝିଅ 8 ବର୍ଷର ହୋଇଥିବା ବେଳେ ସାନ ଝିଅକୁ 6 ବର୍ଷ, 1 ମାତ୍ର ପୁଅର ବୟସ 2 ବର୍ଷ ବୋଲି ଜଣାପଡ଼ିଛି। କୋବି ଚାଷ ପାଇଁ ରଖାଯାଇଥିବା କୀଟନାଶକ ପିଇ ଏମାନଙ୍କ ମୃତ୍ୟୁ ଘଟିଥିବା କିଛି ସମ୍ପର୍କୀୟ ଅନୁମାନ କରୁଛନ୍ତି। କୋଷାଗୁମୁଡ଼ା ଆଇଆଇସି ଘଟଣାସ୍ଥଳକୁ ଯାଇ ତଦନ୍ତ ଆରମ୍ଭ କରିଛନ୍ତି।
ଏ ସଂକ୍ରାନ୍ତରେ ଆମେ ମେଡ଼ିକାଲକି ଆସିକି ବର୍ତ୍ତମାନ ଇନକ୍ୱାରି କରୁଛୁ। ତେଣୁ ତାର ସତ୍ୟାସତ୍ୟ କ'ଣ ହେଇଛି କ'ଣ ନାହିଁ ଇନକ୍ୱାରି ପରେ ଜଣାପଡ଼ିବ। ନାଇଁ, ପ୍ରାଥମିକ ତଦନ୍ତ ଜଣାପଡ଼ୁଛି ସିଏ ତାର ଗୋଟେ ଘର ଥିଲା, କ'ଣ ନିଆଁ ଲଗେଇ ଦେଇକି ଆଉ ଗୋଟେ ତାର ଇନ୍ଦିରା ଆବାସ ଘରେ ସେ 3 ଜଣଙ୍କୁ ବିଷ ଦେଇକି ଆତ୍ମହତ୍ୟା କରିଛି। କିନ୍ତୁ କ'ଣ ପାଇଁ ଆତ୍ମହତ୍ୟା କରିଛି ସେ ଏପର୍ଯ୍ୟନ୍ତ କିଛି ଆସର୍ଟନ ହେଇନାହିଁ।
କମିବ ବିୟର ଦର, ମହଙ୍ଗା ହେବ ହ୍ୱିସ୍କି, ରମ୍ ଓ ବ୍ରାଣ୍ଡି ଭଳି ବିଦେଶୀ ମଦ। ରାଜ୍ୟ ସରକାରଙ୍କ ନୂଆ ଅବକାରୀ ନୀତି ଅନୁଯାୟୀ ଦରରେ ପରିବର୍ତ୍ତନ ହେବ। ଏପ୍ରିଲ 1ରୁ ନୂଆ ନୀତି ଲାଗୁ ହୋଇଥିବା ବେଳେ ଅବକାରୀ ରାଜସ୍ୱ ବାବଦକୁ ଚଳିତ ବର୍ଷ 2800 କୋଟି ଟଙ୍କା ଆଦାୟ ଲାଗି ଟାର୍ଗେଟ ରଖାଯାଇଛି।
2016 ଓ 17 ଆର୍ଥିକ ବର୍ଷ ଲାଗି ଅବକାରୀ ନୀତି ଘୋଷଣା କରିଛନ୍ତି ରାଜ୍ୟ ସରକାର। ଏହା ଅନୁସାରେ ବିୟର ବଲ୍କ ଲିଟର ପିଛା ଆମଦାନୀ ଫି 5 ଟଙ୍କା ହ୍ରାସ କରାଯାଇଛି। ସେହିପରି ବିୟରର ଉତ୍ପାଦନ ଶୁଳ୍କ ମଧ୍ୟ କମାଯାଇଛି। ଏହାଦ୍ୱାରା ବିୟର ଶସ୍ତା ହେବ। ସେପଟେ ରାଜ୍ୟରେ ଲିକର ୟୁନିଟ୍ ପ୍ରତିଷ୍ଠା ଫିକୁ 80 ଲକ୍ଷ ଟଙ୍କାରୁ 20 ଲକ୍ଷ ଟଙ୍କାକୁ କମାଇ ଦିଆଯାଇଛି। ତେବେ ମଦ ଉତ୍ପାଦନ ଶୁଳ୍କକୁ ବୃଦ୍ଧି କରାଯାଇଛି। ମଦ ଦୋକାନ ଲାଇସେନ୍ସ ନବୀକରଣ ଫି ମଧ୍ୟ ବଢ଼ିଛି। ବିଦେଶୀ ମଦ ଦୋକାନ ଓ ଦେଶୀ ମଦ ଦୋକାନ ପାଇଁ ଫିକୁ 20% ବଢ଼ାଯାଇଛି। ମହୁଲି ମଦ ଦୋକାନ ପାଇଁ ଫି 12% ବଢ଼ାଯାଇଛି। ନୂଆ ନୀତି ଅନୁସାରେ ଲାଇସେନ୍ସ ଫି ବଢ଼ିଲେ ମଧ୍ୟ ମିନିମମ୍ ଗ୍ୟାରେଣ୍ଟି କୋଟା ବଢ଼ାଯାଇ ନାହିଁ। ଏସବୁ ସତ୍ତ୍ୱେ ଗତବର୍ଷ ଅପେକ୍ଷା ଚଳିତ ବର୍ଷ ଅଧିକ ଅବକାରୀ ରାଜସ୍ୱ ଆଦାୟ ପାଇଁ ଲକ୍ଷ୍ୟ ରଖାଯାଇଛି। ଗତବର୍ଷ 2557 କୋଟିର ରାଜସ୍ୱ ଆଦାୟ ହୋଇଥିବା ବେଳେ ଚଳିତ ବର୍ଷ ଏହା 2800 କୋଟି ହେବ ବୋଲି ଆକଳନ କରାଯାଇଛି।
ଏ ବର୍ଷ ଆମେ ଲାଇସେନ୍ସ ଫିରେ 20% ବୃଦ୍ଧି କରିଛୁ ପୂର୍ବ ବର୍ଷ ଅପେକ୍ଷା। ଉଦ୍ୟୋଗୀମାନଙ୍କୁ, ଏଣ୍ଟରପ୍ରେନରମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ବିୟର ଯେଉଁମାନେ ତିଆରି କରିବେ, ତାର ଯେଉଁ ଡିପୋଜିଟ୍ ଥିଲା 80 ଲକ୍ଷ ଟଙ୍କା, ତାକୁ 20 ଲକ୍ଷ ଟଙ୍କାକୁ ହ୍ରାସ କରାଯାଇଛି। ଆସନ୍ତା ବର୍ଷକୁ 2800 କୋଟି ଧାର୍ଯ୍ୟ କରାହେଇଛି।
ଆମଦାନୀ ଫି ଓ ଉତ୍ପାଦନ ଶୁଳ୍କ କମିବା ପରେ ବିୟର ବୋତଲ ପିଛା 5ରୁ 15 ଟଙ୍କା ଯାଏଁ ଶସ୍ତା ହେବ। ତେବେ ହ୍ୱିସ୍କି, ରମ୍, ବ୍ରାଣ୍ଡି ଓ ଭୋଡକା ଭଳି ମଦ ଦର 10ରୁ 140 ଟଙ୍କା ଯାଏଁ ବଢ଼ିବ।
ବିୟରର MRP ଯେଉଁଟା, ସେଇଟା ଟିକେ କମିଛି, 10ରୁ 15 ଟଙ୍କା ପ୍ରତି ବୋତଲ ପିଛା କମିଛି। IMFLର ଯେଉଁ ବୋତଲ ପିଛା ଯେଉଁ MRP, ସେଇଟା 10ରୁ 15, ସ୍ଥଳ ବିଶେଷରେ 25-30 ଟଙ୍କା ଏକ୍ସପେନ୍ସିଭ୍ ବ୍ରାଣ୍ଡ ଗୁଡ଼ାକରେ ବଢ଼ିଛି। ଆମର ନୂଆ ଦାମ ଅନୁସାରେ ବିକ୍ରି ଆରମ୍ଭ ହେଇଗଲାଣି। ଏବେ ଆସ୍ତେ ଆସ୍ତେ ପିକଅପ୍ ନେଉଛି ବିକ୍ରିଟା।
କାରଣ ଏପର୍ଯ୍ୟନ୍ତ ଆମେ OSBCରେ ଏପର୍ଯ୍ୟନ୍ତ ପ୍ରାଇସ୍ ଲିଷ୍ଟ ପାଇନୁ। OSBC ଏପର୍ଯ୍ୟନ୍ତ ସେଲ୍ ଆରମ୍ଭ କରିନୁ। OSBC ଆଶା କରାଯାଉଛି କାଲି ପରଦିନ ଭିତରେ ଆରମ୍ଭ କରିବ। ସେଲ୍ ଆରମ୍ଭ ହେଲେ ଆମ ପ୍ରାଇସ୍ ଲିଷ୍ଟ କମିବ, ଯେଉଁ ରାଜ ଏକ୍ସଚେଞ୍ଜ ପ୍ରାଇସ୍ରେ ବର୍ତ୍ତମାନ ଅଛି।
କୃଷି ବିଭାଗ ଭଳି ଅବକାରୀ ବିଭାଗର ନାଁ ମଧ୍ୟ ପରିବର୍ତ୍ତନ କରାଯିବ। କେବଳ ଅବକାରୀ ବଦଳରେ ଏହାକୁ ଅବକାରୀ ଓ ନିବାରଣ ବିଭାଗ କରାଯିବ। କ୍ୟାବିନେଟ୍ ମୋହର ବାଜିବା ପରେ ନୂଆ ନାଁ ଘୋଷଣା କରାଯିବ। ଭୁବନେଶ୍ୱର କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହ ବଳରାମ ମହାନ୍ତି ଓ ହରିହର ଚାନ୍ଦଙ୍କ ରିପୋର୍ଟ, OTV।
25 ବର୍ଷ ତଳେ କୁଷ୍ଠରୋଗରେ ସ୍ୱାମୀଙ୍କର ମୃତ୍ୟୁ ହୋଇଥିଲା। ଆଉ ଏଥିପାଇଁ ଏବେ ମହିଳାଙ୍କୁ ମଶାଣିକୁ ନେବା ପାଇଁ ଚାରି କାନ୍ଧ ବି ମିଳିଲାନି। ବରଗଡ଼ ଜିଲ୍ଲାର ଏ ଘଟଣା କୁଷ୍ଠରୋଗ ପ୍ରତି ସଚେତନତା ନେଇ ଚାଲିଥିବା ତମାମ କାର୍ଯ୍ୟକ୍ରମ ଉପରେ ବିରାଟ ପ୍ରଶ୍ନଚିହ୍ନ ଠିଆ କରିଛି। ଘଟଣାର ଦିନକ ପରେ ସ୍ଥାନୀୟ ପଞ୍ଚାୟତ ପକ୍ଷରୁ ମୃତକଙ୍କ ପରିବାରକୁ ଶବ ସଂସ୍କାର ପାଇଁ ଆର୍ଥିକ ସହାୟତା ପ୍ରଦାନ କରାଯାଇଛି।
ମଲା ପରେ ଚାରି କାନ୍ଧ ବି ମିଳିଲାନି 70 ବର୍ଷୀୟ ବୃଦ୍ଧାଙ୍କୁ। ଘରୁ ମଶାଣି ଯାଏ ଏମିତି ଖଟିଆକୁ କୋକେଇ ବନେଇ ଶବକୁ ବାହି ନେଉଛନ୍ତି ଦୁଇ ଝିଅ ଏବଂ ଜ୍ୱାଇଁ। କାନ୍ଦରେ ଫାଟି ପଡୁଛି ଗାଁ ଦାଣ୍ଡ। ହେଲେ ଏ ଦୃଶ୍ୟର ଦେଖଣାହାରୀ ସାଜିଥିବା ନିଜ କୁଟୁମ୍ବ, ସାହି ପଡ଼ିଶା, ଗାଁ ଲୋକ କେହି ବି ପାଖ ମାଡୁନାହାନ୍ତି। ସୋହେଲା ବାଇପାଲି ଗାଁରେ ଘଟିଥିବା ଏ ଅଭାବନୀୟ ଦୃଶ୍ୟ ପଛର କାହାଣୀ ବି ଆହୁରି ହୃଦୟ ବିଦାରକ। 25 ବର୍ଷ ତଳେ ମହିଳାଙ୍କ ସ୍ୱାମୀଙ୍କର କୁଷ୍ଠ ରୋଗରେ ମୃତ୍ୟୁ ହୋଇଥିଲା, ଆଉ ଇଏ ତାରି ଦଣ୍ଡ। କୁସଂସ୍କାର ଓ ଅନ୍ଧବିଶ୍ୱାସର ଜାଲରେ ଛନ୍ଦି ହୋଇ ସାହି ପଡ଼ିଶା ତ ସହଯୋଗ କଲେନି, ନିଜ ରକ୍ତର ଭାଇ ବି ଭଉଣୀକୁ ଦେଖିବାକୁ ସୁଦ୍ଧା ଆସିଲେନି।
କେତେ ଖେଲା କେତେ ଜୀବନ ଛାଡ଼ିଗଲା। 9 ବଜେ ବେଲେ 5 ବଜେ ତକ ଆମେ ଭେଦିକୁ ଡାକି ଗଲେ ବେଲେ କିଏ ନେଲେ, କିଏ ନେଲେ ବେଲେ ଆମେ ନେଲୁ।
ସକାଳ 9ଟାରେ ବୃଦ୍ଧା ଦେଇ ପ୍ରଧାନଙ୍କ ମୃତ୍ୟୁ ପରେ ଅପରାହ୍ନ 4ଟା ଯାଏ କେହି ନ ଆସିବାରୁ ଶେଷରେ ଗାଁର କିଛି ସ୍ୱେଚ୍ଛାସେବୀଙ୍କ ସହାୟତାରେ ଶବ ସତ୍କାର ହେଲା।
ତିନି ଚାରି ଜଣ ବନ୍ଧୁ ଆମେ ଯାଇକି ତାକେ ସତ୍କାର କଲୁ କାଲି। ତାମାନେ ଗାଁରୁ କେହି ସହଯୋଗ ନାହିଁ କରି, କେବଳ ମାତ୍ର ଜଣେ ସେ କାଠ କୁଟି ସଂଗ୍ରହ କରିଥିଲେ, ଦୁଇ ଜଣ ଥିଲେ ଗାଁରୁ, ଗାଁରୁ କେହି ସହଯୋଗ ବି ନାହିଁ କରି।
ଗଣମାଧ୍ୟମରେ ଖବର ପ୍ରସାରଣ ପରେ ଶେଷରେ ପଞ୍ଚାୟତ ପକ୍ଷରୁ ହରିଶ୍ଚନ୍ଦ୍ର ଯୋଜନାରେ ମୃତକଙ୍କ ପରିବାରକୁ 2000 ଟଙ୍କା ପ୍ରଦାନ କରାଯାଇଛି। ତେବେ ବଡ଼ କଥା ହେଉଛି, କୁଷ୍ଠ ରୋଗ ପ୍ରତି ଆମ ସମାଜରେ ଏବେ ବି ଆସ୍ଥାନ ଜମାଇଥିବା ଘୃଣା ଓ କୁସଂସ୍କାର। ସ୍ଥାନୀୟ ବିଡିଓଙ୍କୁ ଘଟଣାର ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲା ପ୍ରଶାସନ କହିଛି, କୁଷ୍ଠରୋଗ ପ୍ରତି ଥିବା ଏ ମନୋଭାବ ଦୂର ପାଇଁ ସଚେତନତା ସୃଷ୍ଟି କରାଯିବ।
ଯେହେତୁ କ'ଣ ଗୋଟେ କୁଷ୍ଠରୋଗ ହେଇଥିଲା ବୋଲିକି ଶୁଣାଜଣା ହେଉଛି, ତ ସେଇଟା ଗୋଟେ ଅଭାବନୀୟ ଘଟଣା। ଏମିତି ମନୋଭାବ ରଖିବା କଥା ନୁହଁ, ଅନ୍ୟ ସମସ୍ତେ ବାହାରିକିରି ତାକୁ ମିଳାମିଶା କରିବା କଥା। ତା ପାଇଁ ଆମେ ଜନସଚେତନତା ସୃଷ୍ଟି କରିବୁ, ଆୱାରନେସ୍ କ୍ରିଏଟ୍ କରିବୁ ଏବଂ ଇନକ୍ୱାରି କରୁଛୁ କ'ଣ ପାଇଁ ସେମିତି ଘଟଣା ଘଟିଲା।
ବରଗଡ଼ରୁ ଦୀପକ ଶର୍ମାଙ୍କ ରିପୋର୍ଟ, ଓଟିଭି।
ସିସିଟିଭିରେ ବୋମା ମାଡ଼ର ଲାଇଭ୍ ଭିଜୁଆଲ। ଖୋର୍ଦ୍ଧା ଦେଉଳଟାଙ୍ଗୀ ସାଇନାଥ କ୍ରସର ଉପରେ ଗତକାଲି ଏହି ବୋମା ମାଡ଼ ହୋଇଥିଲା। ଦାଦାବଟି ନ ଦେବାରୁ ଦୁର୍ବୃତ୍ତମାନେ କ୍ରସର ଉପରକୁ 20ଟି ବୋମା ଫିଙ୍ଗିବା ସହ ଏକ ଟିପର, କାର୍ ଓ 2ଟି ବାଇକ୍ ମଧ୍ୟ ପୋଡ଼ି ଦେଇଥିବା ଅଭିଯୋଗ ହୋଇଛି।
ଦେଖନ୍ତୁ ଦୁର୍ବୃତ୍ତଙ୍କ କଳା କାରନାମା, ଫିଙ୍ଗି ଚାଲିଛନ୍ତି ଗୋଟିକ ପରେ ଗୋଟିଏ ବୋମା। ଏହା ହେଉଛି ଖୋର୍ଦ୍ଧା ଦେଉଳଟାଙ୍ଗୀ ସାଇନାଥ କ୍ରସର ଉପରେ ବୋମା ମାଡ଼ର ସିସିଟିଭି ଫୁଟେଜ। କ୍ରସର ମାଲିକଙ୍କୁ ଦୁର୍ବୃତ୍ତ 10 ଲକ୍ଷ ଟଙ୍କାର ଦାଦାବଟି ମାଗିଥିବା ଅଭିଯୋଗ ହୋଇଛି। ତେବେ ଟଙ୍କା ନ ଦେବାରୁ 10ରୁ ଅଧିକ ଯୁବକ ଆସି କ୍ରସର ଉପରକୁ ବୋମା ମାଡ଼ କରିଥିଲେ। ସେମାନେ 20ରୁ ଅଧିକ ବୋମା ଫିଙ୍ଗିଥିବା କ୍ରସର ମାଲିକ କହିଛନ୍ତି।
8-10ଟା ପିଲା ଆସିକି ବାଇକ୍ରେ ବୋମିଂ କଲେ ଆମର ଉପରକୁ, ଆଉ ଗାଡ଼ି ଆଉ ହାଇୱା ପୋଲ କାର୍ ଆଉ ପୋଡ଼ି ଦେଲେ। ଆମକୁ ମାରିବାକୁ କବାଟ ଭାଙ୍ଗିକି ଭିତରକୁ ପଶି ପାରିଲେ ନାହିଁ। କିଚେନରୁ ଲଙ୍କା ଗୁଣ୍ଡ ଆଣିକି ତାଙ୍କ ଉପରେ ଫୋପାଡ଼ିଲେ ବୋଲି ଦୁଇ ମୁଠା, ସେମାନେ ଆସ୍ତେ ଆସ୍ତେ ଦୁଇ ଦୁଇ କରି ପଳେଇଗଲେ ଡରିକି।
20ଟା ଖଣ୍ଡେ ବମିଂ ହେଇଛି। ବମିଂ କରି ପେଟ୍ରୋଲ ଢାଳିକିରି ଗାଡ଼ିରେ ନିଆଁ ଲଗେଇ ପୁରା ଗୋଟେ କାର୍, ବାବୁଙ୍କ କାର୍, ମୋର ପର୍ସନାଲ ଗୋଟେ ବାଇକ୍ ଥିଲା ଆଉ ଟିପର ଗୋଟେ ପୁରା ଜଳି ଯାଇଛି ସମ୍ପୂର୍ଣ୍ଣ।
ଦୁର୍ବୃତ୍ତମାନେ କେବଳ ବୋମା ମାଡ଼ କରିନଥିଲେ, ପେଟ୍ରୋଲ ଢାଳି ଗୋଟିଏ ଟିପର, କାର୍ ଓ 2ଟି ବାଇକ୍ ମଧ୍ୟ ଜାଳି ଦେଇଥିଲେ। ଏ ସମ୍ପର୍କରେ ଖବର ପାଇ ଖୋର୍ଦ୍ଧା ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ତେବେ ଦୁର୍ବୃତ୍ତମାନେ ଫେରାର ହୋଇଯାଇଛନ୍ତି। ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଖୋର୍ଦ୍ଧା ଏସ୍ପି କହିଛନ୍ତି।
ଆମର ଗୋଟେ ପୋଲିସ ଟିମ୍ ଯାଇକି ସେଠି ସ୍ପଟରେ ପଶିକି ଯାହା କରିବା କଥା କରିଛନ୍ତି ଇନଭେଷ୍ଟିଗେସନ୍, ଆଉ ଯେଉଁ ଆକ୍ୟୁଜ୍ ମାନେ ଅଛନ୍ତି ତାଙ୍କୁ ମଧ୍ୟ ଧରିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ଆମେ ସେମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରିବୁ ଏବଂ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଗତ ମାସ 19 ତାରିଖରେ ଖୋର୍ଦ୍ଧାରେ ଜଣେ କ୍ରସର ମାଲିକଙ୍କୁ ହତ୍ୟା କରାଯାଇଥିଲା। 20 ତାରିଖରେ ପୋଲିସ କ୍ୟାମ୍ପ ଉପରେ ବୋମାମାଡ଼ ହୋଇଥିଲା। ସେହିପରି 21 ତାରିଖରେ ଦଧିମାଛ ଗାଡ଼ିଆ ଆଦିବାସୀ ସାହିର 60 ବଖରା ଘର ପୋଡ଼ି ଦିଆଯାଇଥିଲା। ଗୋଟିକ ପରେ ଗୋଟିଏ ଏଭଳି ଘଟଣା ଖୋର୍ଦ୍ଧା ପୋଲିସ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଖୋର୍ଦ୍ଧାରୁ କ୍ୟାମେରାମ୍ୟାନ୍ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କାଙ୍କ ରିପୋର୍ଟ, ଓଟିଭି।
ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନିଜ ନିର୍ବାଚନ ମଣ୍ଡଳୀ ହିଞ୍ଜିଳି ଆମ୍ବାଗାଁରେ ମୁଖ୍ୟମନ୍ତ୍ରୀ ପ୍ରଥମ ସ୍କୁଲର ଉଦ୍ଘାଟନ କରିଥିଲେ। ସେହିପରି ସେ ଅନ୍ଲାଇନ୍ରେ ଅନ୍ୟାନ୍ୟ ସ୍ଥାନରେ ପ୍ରତିଷ୍ଠା କରାଯାଇଥିବା ସ୍କୁଲର ମଧ୍ୟ ଉଦ୍ଘାଟନ କରିଛନ୍ତି। ହିଞ୍ଜିଳିରେ ଆୟୋଜିତ ଉତ୍ସବରେ ଗଣଶିକ୍ଷା ମନ୍ତ୍ରୀ ଦେବୀପ୍ରସାଦ ମିଶ୍ରଙ୍କ ସମେତ ଅନ୍ୟ ମନ୍ତ୍ରୀ, ବିଧାୟକ ଓ ସାଂସଦ ଯୋଗ ଦେଇଥିଲେ। ଗଞ୍ଜାମର 22ଟି ବ୍ଲକ ମଧ୍ୟରୁ 15ଟିରେ ଆଦର୍ଶ ବିଦ୍ୟାଳୟ ଖୋଲାଯାଇଛି। ବରଗଡ଼ରେ ଅର୍ଥମନ୍ତ୍ରୀ ପ୍ରଦୀପ ଅମାତ, କୋରାପୁଟରେ ଶକ୍ତିମନ୍ତ୍ରୀ ପ୍ରଣବ ପ୍ରକାଶ ଦାସ, ଦେବଗଡ଼ରେ ଖଣିମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ପ୍ରମୁଖ ଆଦର୍ଶ ସ୍କୁଲର ଶୁଭାରମ୍ଭ କରିଛନ୍ତି। ଏଠାରେ ସିବିଏସ୍ଇ ଢାଞ୍ଚାରେ ପାଠପଢ଼ା ହେବ। 14ଟି ପଛୁଆ ଜିଲ୍ଲାରେ 100ଟି ବ୍ଲକରେ ଏହି ସ୍କୁଲ ପ୍ରତିଷ୍ଠା କରାଯାଇଛି।
ରାଜ୍ୟର ସବୁ ବ୍ଲକରେ ଗୋଟିଏ ଗୋଟିଏ ଆଦର୍ଶ ବିଦ୍ୟାଳୟ କରିବା ଆମର ଲକ୍ଷ୍ୟ। ଆଜି 100ଟି ବ୍ଲକରେ ଆଦର୍ଶ ବିଦ୍ୟାଳୟ ଖୋଲାଗଲା। ଖୁବ୍ ଶୀଘ୍ର ରାଜ୍ୟର ସବୁ ବ୍ଲକରେ ଆଦର୍ଶ ବିଦ୍ୟାଳୟ ଖୋଲାଯିବ।
ଆସନ୍ତୁ ଶୁଣିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରକଳ୍ପ ସମ୍ପର୍କରେ କ'ଣ କହୁଛନ୍ତି ବିରୋଧୀ।
ଓଡ଼ିଶା ସରକାରର 75,000 ଶିକ୍ଷକ ପଦବୀ ଖାଲି, ତାର ପୂରଣ କରିବାର କୌଣସି ଚେଷ୍ଟା ହେଲାନି। ଯେଉଁ ସ୍କୁଲ ଘରଗୁଡ଼ିକର ଛାତ ନାହିଁ, ସେଥିରେ ଛାତ ପକାଇବାର ଚେଷ୍ଟା ହେଲାନି। କିନ୍ତୁ ଗୋଟେ ନୂଆ ଧରଣର, ଭିନ୍ନ ଧରଣର ସ୍କୁଲର ତିଆରି କରାଗଲା ଏବଂ ସେଥିରେ ଯେଉଁ ବ୍ୟବସ୍ଥା କରାଯିବ, ସେଥିରେ ଗୋଟେ ସମାଜ ଭିତରେ ଗୋଟେ ପାତର ଅନ୍ତର ସୃଷ୍ଟି ହେବ।
ସ୍କୁଲ ଭଲ ଭାବରେ ତିଆରି ହେଇନାହିଁ। ସରକାର ଇଏ ଏକ ଆସନ୍ତା ବିଧାନସଭାକୁ ଆଖି ଆଗରେ ରଖିକିରି ଆଦର୍ଶ ସ୍କୁଲକୁ ଇଏ ଏକ ରାଜନୈତିକ ଭିତ୍ତିରେ, ତରତରିଆରେ ରାଜନୈତିକ ଭିତ୍ତିରେ ଅଭିସନ୍ଧି ରଖିକିରି ଇଏକୁ ଚକ୍ରାନ୍ତ କରିକିରି ତାକୁ ଇନାଗୁରେସନ ମାନ୍ୟବର ମନ୍ତ୍ରୀମାନେ ଆସିକିରି କରୁଛନ୍ତି।
ସ୍ୱପ୍ନ ସମସ୍ତେ ଦେଖନ୍ତିନି, କିଛି ଲୋକ ଦେଖନ୍ତି। ସବୁ ପ୍ରକାର ଅର୍ଥନୈତିକ ପ୍ରତିବନ୍ଧକ, କେନ୍ଦ୍ର ସରକାରଙ୍କର ପ୍ରତିକୂଳ ମନୋଭାବ ସତ୍ତ୍ୱେ ବହୁ ସମସ୍ୟା ଅଛି। ସେ ସମସ୍ୟାକୁ ଅତିକ୍ରମ କରି କିଭଳି ଭାବରେ ସଫଳତା ଲୋକଙ୍କ ପାଖରେ ପହଞ୍ଚିବ, ସେଥିପାଇଁ ଆମେ ସମସ୍ତେ ଉଦ୍ୟମ କରିବା ଉଚିତ।
ଛାତ୍ର କଂଗ୍ରେସ ସଭାପତି ଇତିଶ ପ୍ରଧାନ ଓ ଅନ୍ୟ 4 ଜଣଙ୍କୁ ଝାରପଡ଼ା ଜେଲ୍ରେ ଭେଟିଛନ୍ତି ପିସିସି ସଭାପତି ପ୍ରସାଦ ହରିଚନ୍ଦନ। ସେ ଜେଲ୍କୁ ଯାଇ ସେମାନଙ୍କ ସହ ଆଲୋଚନା କରିଥିଲେ। ପୂର୍ବରୁ ବରିଷ୍ଠ କଂଗ୍ରେସ ନେତା ଜୟଦେବ ଜେନା ମଧ୍ୟ ଇତିଶଙ୍କୁ ଜେଲ୍ରେ ଭେଟିଥିଲେ। ମୁଖ୍ୟମନ୍ତ୍ରୀଙ୍କୁ ଓଡ଼ିଆ ଶିଖାଇବା ପାଇଁ ଉଦ୍ୟମ କରି ଇତିଶ ଓ ଅନ୍ୟ 4 ଜଣଙ୍କୁ ଏକାଧିକବାର ଅଟକ ରଖିଥିଲା ପୋଲିସ। ପରେ ସେମାନଙ୍କୁ କମିଶନରେଟ୍ ପୋଲିସର ମାଜିଷ୍ଟ୍ରେଟଙ୍କ ନିକଟରେ ହାଜର କରାଯାଇଥିଲା। ମାଜିଷ୍ଟ୍ରେଟଙ୍କ ନିକଟରେ ସେମାନେ ନଥିପତ୍ର ଦାଖଲ କରିଥିଲେ। ସେଗୁଡ଼ିକର ବୈଧତା ଯାଞ୍ଚ ପାଇଁ ପଠାଯାଇଛି। ରିପୋର୍ଟ ମିଳିନଥିବାରୁ ଗତକାଲି ସମସ୍ତଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଯାଇଥିଲା।
ମୁଖ୍ୟମନ୍ତ୍ରୀ ଓଡ଼ିଆ ଶିଖନ୍ତୁ ଏହା କହିଛନ୍ତି, ଏ ତାଙ୍କର ଅପରାଧ। ସେ ପାଇଁ ସେମାନେ ଆଜି ଭୁବନେଶ୍ୱର ଜେଲରେ, ଝାରପଡ଼ା ଜେଲରେ ଜବତ ହେଇନି। ତାଙ୍କଠୁ ବୋମା ବନ୍ଧୁକ ଜବତ ହେଇଛି, ତାଙ୍କଠୁ ଛବିଳ ମଧୁବର୍ଣ୍ଣବୋଧ। ସେମାନେ ଲଢ଼ିବା ପାଇଁ ତାଙ୍କ ଭିତରେ ଏବେ ବି ଜୋଶ ଅଛି। ଯଦି ସେମାନେ ଜେଲ୍ ଆସିଲେ ମୁଖ୍ୟମନ୍ତ୍ରୀ ଓଡ଼ିଆ ଶିଖିବେ, ତାହେଲେ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ ଖାଲି ଭୁବନେଶ୍ୱର ଜେଲ୍ ନୁହେଁ, ତମାମ ରାଜ୍ୟର ଜେଲରେ ଭର୍ତ୍ତି ହେବା ପାଇଁ, ଜେଲ୍ ବରଣ କରିବା ପାଇଁ ପ୍ରସ୍ତୁତ।
ଭୁବନେଶ୍ୱରରେ ସେକ୍ସ ରାକେଟ୍ରେ ଧରାପଡ଼ିଥିବା ବିଦେଶିନୀଙ୍କୁ କିର୍ଗିସ୍ତାନ ଦୂତାବାସ ଅଧିକାରୀଙ୍କୁ ହସ୍ତାନ୍ତର କରାଯାଇଛି। ସମସ୍ତ କାଗଜପତ୍ର ଦାଖଲ ପରେ ରୁଚିକା ହେଲ୍ପଲାଇନ୍ ବିଦେଶିନୀଙ୍କୁ ହସ୍ତାନ୍ତର କରିଥିଲେ। ଦିଲ୍ଲୀସ୍ଥିତ ଦୂତାବାସରେ ହାଜର ହେବା ପରେ ସେ ନିଜ ଦେଶକୁ ଫେରିଯିବେ ବୋଲି ଜଣାପଡ଼ିଛି। ଏପଟେ କିଛିଦିନ ରୁଚିକା ହେଲ୍ପଲାଇନ୍ରେ ରହିବା ପରେ ଓଡ଼ିଶାର ସଂସ୍କୃତି ପ୍ରେମରେ ଏହି ବିଦେଶିନୀ ଜଣକ ପଡ଼ିଥିବା ଦେଖିବାକୁ ମିଳିଥିଲା। ଆଜି ଗଲାବେଳେ ସେ ଓଡ଼ିଆଣୀ ବେଶରେ ସଜେଇ ହୋଇଥିଲେ। ଯୁବତୀଙ୍କ ଶାଢ଼ୀ ପିନ୍ଧା ବେଶ୍ ଚର୍ଚ୍ଚାର ବିଷୟ ହୋଇଥିଲା।
ଏମ୍ବାସି ପ୍ରକ୍ରିୟା, ତାଙ୍କର ତ ଭ୍ୟାଲିଡ୍ ଭିସା ଅଛି, କିଛି ପ୍ରୋବ୍ଲେମ୍ ନାହିଁ। କେବଳ ଗୋଟେ ସେଫ୍ କଷ୍ଟଡି, ସେ ଆଉ କାହା ହାତରେ ନ ପଡ଼ୁ, ସେ ଗୋଟେ ସେଫ୍ କଷ୍ଟଡ଼ିରେ ଯିବା ପାଇଁକି ଆମର ପୋଲିସ ଏମ୍ବାସି ସହିତ ଯୋଗାଯୋଗ କରିଥିଲେ ଏବଂ ଏମ୍ବାସି ଆସି ପହଞ୍ଚିଛନ୍ତି। ସେ ତାଙ୍କୁ ନେଇକରି ଯିବେ, ନେଇକରି ଯାଇ ଦିଲ୍ଲୀରୁ ତାଙ୍କର ସେ ଟିକେଟ୍ କରିବେ। ସେ ତାଙ୍କର ଜଣେ ସାଙ୍ଗ ପଇସା ଦେଉଛନ୍ତି, ସେ ଟିକେଟ୍ କରି ତାଙ୍କୁ କାଗିସ୍ତାନ ପଠାଇଦେବେ।
ତାଙ୍କୁ ଆମେ ପଚାରିଥିଲୁ, ଯେତେବେଳେ ରେସ୍କ୍ୟୁ କରାହେଇଥିଲା ତାଙ୍କୁ ପଚରା ହେଇଥିଲା, କିନ୍ତୁ ସେ ସେତେବେଳେ କହିନଥିଲେ। କିନ୍ତୁ ତଥାପି ଆମର ଯେଉଁ ଅନ୍ୟମାନଙ୍କୁ ଯେଉଁ ଆରେଷ୍ଟ କରିଥିଲୁ, ତାଙ୍କଠୁ ଆମେ ଗୁଡ଼ାଏ କ୍ଲୁ ପାଇଛୁ। ତାକୁ ଆଧାର କରିକି ଇନଭେଷ୍ଟିଗେସନ୍ ଜାରି ରଖିଛୁ। ଅଲରେଡ଼ି ଆମେ ତାଙ୍କୁ ଇନଫର୍ମ କରିଛୁ ଯେ କେଉଁ ସର୍କମଷ୍ଟାନ୍ସେସ୍ ଆମେ ରେସ୍କ୍ୟୁ କରିଛୁ। ତ ତାପରେ ଆମେ ଫର୍ଦର ଚିନ୍ତା କରିବୁ କ'ଣ ଆମେ।
ଏମିତି ତ ପ୍ରବାଦ ପୁରୁଷ ବିଜୁବାବୁଙ୍କ ଜୀବନ ଏକ ଖୋଲା ଫର୍ଦ୍ଦ ବୋଲି ଓଡ଼ିଶାବାସୀ ଜାଣନ୍ତି। ହେଲେ ତାଙ୍କ ସ୍ୱାଧୀନତା ସଂଗ୍ରାମ ସମୟର କିଛି ଅଜଣା କଥାକୁ ଏକ ଲେଖା ମାଧ୍ୟମରେ ପ୍ରକାଶ କରିଛନ୍ତି ତାଙ୍କ ଝିଅ ଗୀତା ମେହେଟା, ଯାହା ପ୍ରକାଶିତ ହୋଇଛି ଉତ୍କଳ ପ୍ରସଙ୍ଗର ଏପ୍ରିଲ 2016 ସଂଖ୍ୟାରେ।
ଦିଲ୍ଲୀରେ ରହୁଥିବା ବେଳେ ମୋ ବାପା ମା ପୋଲିସ ନଜରରୁ ଆତ୍ମଗୋପନ କରିବାକୁ ଚାହୁଁଥିବା ସ୍ୱାଧୀନତା ସଂଗ୍ରାମୀଙ୍କୁ ଆମ ଘରେ ଆଶ୍ରୟ ଦେବାରେ ଲାଗି ପଡ଼ିଥିଲେ। ଏଥିପାଇଁ ଜଣେ ବିଦେଶୀ ସ୍ୱାଧୀନତା ସଂଗ୍ରାମୀ ଆମ ଘରକୁ ଫେରାରମାନଙ୍କ ଅମରାବତୀ ବୋଲି ନାଁ ଦେଇଥିଲେ। ଉତ୍କଳ ପ୍ରସଙ୍ଗର 2016 ମସିହା ଏପ୍ରିଲ ସଂଖ୍ୟାରେ ମୋ ବାପା ଶୀର୍ଷକ ଏକ ଲେଖାରେ ଏହା ପ୍ରକାଶ କରିଛନ୍ତି ବିଜୁ ପଟ୍ଟନାୟକଙ୍କ ଝିଅ ଗୀତା ମେହେଟା। ଗୀତା ଆହୁରି ମଧ୍ୟ ଲେଖିଛନ୍ତି, ତାଙ୍କ ବାପା ଉଗ୍ର ଜାତୀୟବାଦୀ ଥିବାରୁ ଗିରଫ ହୋଇଥିଲେ, ଯାହାର କାରଣ ଥିଲା ପିସ୍ତଲ। ତେବେ ଜେଲ୍ ଯିବାବେଳେ ମାଙ୍କୁ ପିସ୍ତଲ ସବୁ ଫିଙ୍ଗି ଦେବାକୁ କହିଥିଲେ ବିଜୁ। ମା ସେଗୁଡ଼ିକ ଏକ ତକିଆ ଖୋଳରେ ପୁରାଇ ଦୂର ସ୍ଥାନରେ ଫିଙ୍ଗିଥିଲେ। ବାପା ଜେଲରେ ଥିବାବେଳେ ପ୍ରାୟ 4 ବର୍ଷ ପର୍ଯ୍ୟନ୍ତ ତାଙ୍କୁ ଓ ତାଙ୍କ ସାନ ଭାଇଙ୍କୁ ଧରି ମା ଏ ଜେଲରୁ ସେ ଜେଲ୍ ଯାଇ ଗୁପ୍ତ ଚିଠି ସବୁ ପହଞ୍ଚାଉଥିଲେ। ବେଳେବେଳେ ଏ ଚିଠି ସବୁ ସେ ମୋ ଭାଇର ଜୋତା ଭିତରେ ଭର୍ତ୍ତି କରି ନେଉଥିଲେ ବୋଲି ଗୀତା ଲେଖିଛନ୍ତି। କିଛିଦିନ ପରେ ବାପା ଜେଲ୍ ଡେଇଁ ଖସି ଆସିଲେ। ହେଲେ ସେ ସମୟରେ ତାଙ୍କ ହାତ ଭାଙ୍ଗି ଯାଇଥିଲା, ଯେଉଁଥିପାଇଁ ମାସ ମାସ ଧରି ବାପାଙ୍କୁ ହାତ ଟେକି ରହିବାକୁ ପଡ଼ିଥିଲା। ଆଉ ମା ଭୟ କରୁଥିଲା ଡେଙ୍ଗା ଯୋଗୁଁ ବାପା ଧରାପଡ଼ିଯିବେ ଆଉ ଜେଲରୁ ଖସିଥିବା ଅଭିଯୋଗରେ ଦେଶାନ୍ତର ଦଣ୍ଡ ଭୋଗିବେ। ଏହାଛଡ଼ା ଗୀତା ମେହେଟା ଆହୁରି ଏକ ଗୋପନ କଥା ମଧ୍ୟ ଲେଖିଛନ୍ତି। ଜେଲରେ ଥିବାବେଳେ ବିଜୁବାବୁ ଜାଲ ନୋଟ୍ ଛାପିବାର ଚିନ୍ତା ମଧ୍ୟ କରିଥିଲେ, କାରଣ ପ୍ରଚୁର ଜାଲ ନୋଟ୍ ଛାପି ଭାରତୀୟ ଉପମହାଦେଶ ସାରା ବିଛାଇଦେଲେ ବ୍ରିଟିଶ ରାଜର ପତନ ଅବଶ୍ୟମ୍ଭାବୀ ହୋଇପଡ଼ିବ ବୋଲି ତାଙ୍କ ବାପା ସ୍ଥିର ନିଶ୍ଚିତ ହୋଇଥିଲେ। Bureau report, OTV.
ମାତ୍ର 100 ମିନିଟ୍ରେ ଦିଲ୍ଲୀରୁ ଆଗ୍ରା 195 କିଲୋମିଟର ଦୂରତା ଅତିକ୍ରମ କରି ଦେଶର ସବୁଠୁ ଦ୍ରୁତଗାମୀ ଟ୍ରେନ୍ର ମାନ୍ୟତା ହାସଲ କରିଛି ଗତିମାନ ଏକ୍ସପ୍ରେସ୍। ଆଜି ଏହି ଟ୍ରେନ୍ର ଲୋକାର୍ପଣ କରିଛନ୍ତି ରେଳମନ୍ତ୍ରୀ ସୁରେଶ ପ୍ରଭୁ। ଏହି ଏକ୍ସପ୍ରେସ୍ର ଘଣ୍ଟା ପ୍ରତି ବେଗ 160 କିଲୋମିଟର, ଯାହାର ପ୍ରଥମ ଦିନରେ ଗତିମାନ ଏକ୍ସପ୍ରେସ୍ ଦିଲ୍ଲୀର ନିଜାମୁଦ୍ଦିନ ଷ୍ଟେସନରୁ ପୂର୍ବାହ୍ନ 10ଟା ବେଳେ ଛାଡ଼ି ଆଗ୍ରା କ୍ୟାଣ୍ଟ ଷ୍ଟେସନରେ 11:40ରେ ପହଞ୍ଚିଥିଲା। ସମ୍ପୂର୍ଣ୍ଣ ଏୟାର କଣ୍ଡିସନ ବ୍ୟବସ୍ଥା ଥିବାବେଳେ ଏହି ଟ୍ରେନ୍ରେ ଯାତ୍ରୀମାନେ ଚେୟାର କାର୍ ଓ ଏକ୍ଜିକ୍ୟୁଟିଭ୍ କ୍ଲାସ୍ରେ ଯାତ୍ରା କରିପାରିବେ। ବିମାନରେ ଏୟାର ହୋଷ୍ଟେସ୍ଙ୍କ ଭଳି ଏଥିରେ ଟ୍ରେନ୍ ହୋଷ୍ଟେସ୍କୁ ନିଯୁକ୍ତି ଦିଆଯାଇଛି। ଶେଷରେ ହେଡଲାଇନ୍ସ ପୁଣି ଥରେ। ପାୱାର କଟ୍ ନେଇ ସେସୁ ଗ୍ରିଡ୍କୋ ମଧ୍ୟରେ ତାଳମେଳର ଅଭାବ, ହେବ ନା ହେବ ନାହିଁ ଦ୍ୱନ୍ଦ୍ୱ। ବିଜୁଳି ବିଭ୍ରାଟକୁ ନେଇ ବିଭିନ୍ନ ସ୍ଥାନରେ ତାତିଲେ ଉପଭୋକ୍ତା। ଦ୍ୱିତୀୟ ଦିନ ପାଇଁ ଯୁକ୍ତ ଦୁଇ ମୂଲ୍ୟାୟନ ବାଧାପ୍ରାପ୍ତ। କାଲି ସୁଦ୍ଧା ଆନ୍ଦୋଳନକାରୀ ସହଯୋଗ ନ କଲେ ବିକଳ୍ପ କରିବ ସିଏଚ୍ଏସ୍ସି। ବିଭ୍ରାଟକାରୀଙ୍କ ବିରୋଧରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ନବରଙ୍ଗପୁରରେ 3 ପିଲାଙ୍କୁ ବିଷ ଦେଇ ମା ବିଷ ପିଇଥିବା ଅଭିଯୋଗ। ସମସ୍ତ 4 ଜଣଙ୍କ ମୃତ୍ୟୁ କାରଣ ଅସ୍ପଷ୍ଟ, ଖୋଳତାଡ଼ କରୁଛି ପୋଲିସ। ଜାତିର ପିତାଙ୍କୁ ଅସମ୍ମାନ। ବୁର୍ଲାରେ ଅନାବରଣର 24 ଘଣ୍ଟା ନ ପୂର୍ଣ୍ଣୁ ପ୍ରତିମୂର୍ତ୍ତି ଭାଙ୍ଗିଲେ ଦୁର୍ବୃତ୍ତ। ଥାନାରେ ଏତଲା। 7ରେ କଂଗ୍ରେସର ୟୁନିଭର୍ସିଟି ବନ୍ଦ ଡାକରା। ରାଜ୍ୟରେ ଶସ୍ତା ହେବ ବିୟର, ବଢ଼ିବ ହ୍ୱିସ୍କି ଓ ରମ୍ ଭଳି ମଦ ଦର। ନୂଆ ଅବକାରୀ ନୀତିରେ ବଢ଼ିଲା ଲାଇସେନ୍ସ ନବୀକରଣ ଫି। ରାଜସ୍ୱ ଆଦାୟ ଲକ୍ଷ୍ୟ 2800 କୋଟି। ସାମାଜିକ କୁସଂସ୍କାର କୁତ୍ସିତ ରୂପ। 25 ବର୍ଷ ତଳେ ସ୍ୱାମୀ କୁଷ୍ଠରେ ମରିଥିବାରୁ ବୃଦ୍ଧାଙ୍କୁ କାନ୍ଧ ଦେଲେନି ଜ୍ଞାତି କୁଟୁମ୍ବ। ବରଗଡ଼ ସୋଲାରେ ଝିଅ କଲେ ଅନ୍ତିମ ସଂସ୍କାର। ଏବଂ ଝିଅ ଗୀତାଙ୍କ ଦୃଷ୍ଟିରେ ପ୍ରବାଦ ପୁରୁଷ ବିଜୁ। ନିଜର ପ୍ରଥମ ଓଡ଼ିଆ ଲେଖାରେ ଖୋଲିଲେ ବାପାଙ୍କ ଜୀବନର ଅଜଣା କଥା। ପ୍ରତିଦିନକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।